ଖତମ ହୋଇଯିବ କି ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର? ଆଉ ଟିକେଟ ପାଇବେନି ବୋଲି ଜାଣିପାରିଛନ୍ତି କି ସିଦ୍ଧାନ୍ତ ମହାପାତ୍ର? ଅନୁଭବଙ୍କ ବିବାଦ ପରେ ସାମ୍ନାକୁ ଆସିଥିଲେ, ପୁଣି ଉଭେଇ ଗଲେ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କାହିଁକି ଚାଲିଛି ଚର୍ଚ୍ଚା। ହଁ ଆଜ୍ଞା, ରାଜା ଘରେ ଗୋଠେ ଗାଈ ହେଲେ ରାତି ପାହିଲା ବେଳକୁ ଗୋଟେ ନାହିଁ। ଠିକ ସେମିତି କହ୍ନେଇ ପାଇଁ ଦୋଳଯାତ୍ରା, ହେଲେ କହ୍ନେଇର ଦେଖା ନାହିଁ। ବୋଧେ ଆଉ ଟିକେଟ ପାଇବେନି ବୋଲି ଆଗୁଆ ଜାଣିପାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେଣୁ ନିର୍ବାଚନ ମୁଣ୍ଡ ଉପରେ ଥିବା ସମୟରେ ବି ସଭା ସମିତିରେ ତାଙ୍କର ଦେଖା ମିଳୁନି। ବୋଧେ ଜାଣିଶୁଣି ନିଜକୁ ରାଜନୈତିକ କାର୍ଯ୍ୟକ୍ରମରୁ ଦୂରେଇ ରଖୁଛନ୍ତି ସିଦ୍ଧାନ୍ତ। କାରଣ ଅଭିନେତା ହେଲେ ମଧ୍ୟ ରାଜନୀତି ଆଉ ତାଙ୍କ ପାଇଁ ନୂଆ ହୋଇନାହିଁ। ଦୁଇ ଦୁଇ ଥର ସେ ଶାସକ ଦଳରୁ ସାଂସଦ ରହିସାରିଛନ୍ତି। ଦୁଇଥର ପାର୍ଲାମେଣ୍ଟ ଯାଇ ଆଲୋଚନାରେ ଭାଗ ନେଇସାରିଛନ୍ତି। ତେଣୁ ରାଜନୀତିରେ ମଧ୍ୟ ପାକଳ ହୋଇଗଲେଣି କହିଲେ ଭୁଲ ହେବନି। ସେଥିପାଇଁ ରାଜନୀତିର କୋଉ ପାଣି କୁଆଡ଼େ ବହିବା ପାଇଁ ଯାଉଛି, ସେ କଥା ସେ ଅନୁମାନ କରିପାରୁଛନ୍ତି। ସହଜେ ଗତଥର 2019ରେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ସେ ନିଜ ଭବିଷ୍ୟତ ଦେଖିପାରୁଛନ୍ତି। ଆଉ ସେଥିରେ ତାଙ୍କୁ ଆଉ ଟିକେଟ ମିଳିବନି ବୋଲି ସେ ବାସ୍ନା ବାରି ପାରୁଛନ୍ତି। ତେଣୁ ଜାଣିଶୁଣି ନିଜକୁ ରାଜନୀତିରୁ ଦୂରେଇ ରଖୁଛନ୍ତି ବୋଲି କଥା ଉଠୁଛି। ଅନୁଭବ ମହାନ୍ତିଙ୍କ ବିବାଦ ପରେ ଅନେକ ବର୍ଷ ପରେ ସେ ସାମ୍ନାକୁ ଆସିଥିଲେ, ଆଉ ଏବେ ପୁଣି ଉଭେଇ ଗଲେ। ତେବେ ତାଙ୍କୁ ନେଇ ଏବେ ଲୋକେ ଆଲୋଚନା କରୁଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବା ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ରେଡି କରୁଛି ବିଜେଡି ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଯାଇ ବୁଲାବୁଲି କରିବାରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଟିକେଟ ଖଣ୍ଡିଏ ପାଇବା ପାଇଁ ଭୋଟରମାନଙ୍କ ନିକଟତର ହେବା ଲାଗି ନେତାମାନେ ସେତିକି ତତ୍ପର ହୋଇ ଉଠୁଛନ୍ତି। ତେବେ ରାଜନେତା ତଥା ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବେ ରାଜନୈତିକ ମଇଦାନ ଏବଂ ସୁଟିଂ ସେଟ୍ ଛାଡ଼ି ନିଜ ବାଇକର୍ସ ଗ୍ୟାଙ୍ଗଙ୍କ ସହିତ ପ୍ରକୃତିକୁ ଉପଭୋଗ କରୁଛନ୍ତି। ଓଡ଼ିଶା ସୁପର ରାଇଡର୍ସ ବାଇକର୍ସ ଗ୍ୟାଙ୍ଗରେ ରହି ସେ ବୁଲାବୁଲିରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ତେବେ ଏକ ଓଡ଼ିଆ ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନର ଉତ୍ତର ଦେଇ 2024 ନିର୍ବାଚନକୁ ନେଇ ସିଦ୍ଧାନ୍ତ କହିଛନ୍ତି, ଲୋକଙ୍କ ସେବା କରିବାକୁ ଯେତେବେଳେ କହିଛି, ସେତେବେଳେ ପଛଘୁଞ୍ଚା ଦେବି କାହିଁକି? ଟିକେଟ ମିଳିଲେ ସେ ଅବଶ୍ୟ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେଣୁ ତାଙ୍କୁ ଟିକେଟ ମିଳିବା ନେଇ ଆଶା ରହିଛି ବୋଲି ଇଙ୍ଗିତ କରିଛନ୍ତି। ଅନୁଭବକୁ ଦଳ ଏବେ ଦୂରରେ ରଖିଥିବାରୁ ସିଦ୍ଧାନ୍ତଙ୍କ ଭୂମିକା ଦଳରେ ବଢ଼ିଯାଇଛି। ତେଣୁ ଟିକେଟ ମିଳିବାର ସମ୍ଭାବନା ବରଂ ଅଧିକ ରହିଛି ବୋଲି ସେ ଅନୁମାନ କରୁଛନ୍ତି। ତେବେ ତାଙ୍କୁ କେଉଁ କ୍ଷେତ୍ରରୁ ଟିକେଟ ମିଳିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, bureau.